ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୃଣ ଜାତୀୟ ଗଛ ବିଷୟରେ କହିବି। ଯେଉଁ ଗଛର ପତ୍ରକୁ ଆପଣମାନେ ଆଣନ୍ତି, ତାହେଲେ ଆପଣଙ୍କ ଆଣ୍ଠୁଗଣ୍ଠି ବାତ ଓ ଆପଣଙ୍କୁ ଯଦି ଅନିଦ୍ରା ହେଉଛି, ତାହେଲେ ଶୀଘ୍ର ଭଲ ହୋଇଯିବ। ବନ୍ଧୁଗଣ, କେଉଁ ଉପାୟରେ କରିବେ ତାହେଲେ ଭଲ ହୋଇଯିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଅଛି। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏହି ଉପାୟ ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହାର ନାଁ ହେଉଛି ବ୍ରାହ୍ମୀ। ବନ୍ଧୁଗଣ, ଏହାକୁ ହିନ୍ଦୀରେ ବ୍ରାହ୍ମୀ ଓ ସଂସ୍କୃତରେ ସୋମବଲ୍ଲୀ ବୋଲି କୁହାଯାଏ। ବ୍ରାହ୍ମୀ ଏକ ତୃଣଜାତୀୟ ଉଦ୍ଭିଦ, କିନ୍ତୁ ଅନେକେ ଥାଲକୁଡ଼ିକୁ ବ୍ରାହ୍ମୀ ବୋଲି କହନ୍ତି। ସେ ଯାହା ହେଉ, ବ୍ରାହ୍ମୀ ଓ ଥାଲକୁଡ଼ିର ଔଷଧୀୟ ଗୁଣ ପ୍ରାୟ ସମାନ। ସନ୍ତସନ୍ତିଆ ଓ ଓଦା ସ୍ଥାନରେ ବ୍ରାହ୍ମୀ ଭଲ ହୁଏ। ଏହା ଏକ କ୍ଷୁପଜାତୀୟ ଉଦ୍ଭିଦ। ଏହାର କାଣ୍ଡର ଗଣ୍ଠିରୁ ଚେର ବାହାରିଥାଏ। ଚେର ମାଟିକୁ ଜାବୁଡ଼ି ଧରେ। ଏହାର ପତ୍ରଗୁଡ଼ିକ ଛୋଟ ଛୋଟ ଓ ମାଂସାଶ। ଏହି ଗଛର ଫୁଲ ହୁଏ। ଫୁଲର ରଙ୍ଗ ଈଷତ୍ ନୀଳ ମିଶା ଧଳା। ଏହାକୁ ଶାଗ କରି ଖିଆଯାଏ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ବନ୍ଧୁଗଣ, ଯଦି ଆପଣଙ୍କୁ ଆଣ୍ଠୁଗଣ୍ଠି ବାତ ହେଉଛି, ତାହେଲେ ପ୍ରତିଦିନ ବ୍ରାହ୍ମୀ ପତ୍ରର ରସ ଦିନକୁ ଥରେ ସେବନ କରିବ ଏବଂ ଏହି ରସକୁ ଦିନକୁ 3 ଥର ଫୁଲା ସ୍ଥାନରେ ମାଲିସ କରିବ। ଅଳ୍ପ ଦିନ ଭିତରେ ଆଣ୍ଠୁଗଣ୍ଠି ବାତ ଭଲ ହୋଇଯିବ। ଯଦି ଆପଣଙ୍କୁ ଅନିଦ୍ରା ହେଉଛି, ତାହେଲେ ଅଧା କପ୍ ବ୍ରାହ୍ମୀ ପତ୍ରର ରସକୁ କଞ୍ଚା କ୍ଷୀରରେ ମିଶାଇ ଦିନକୁ ଥରେ ଲେଖାଏଁ 7 ଦିନ ପର୍ଯ୍ୟନ୍ତ ସେବନ କଲେ ଅନିଦ୍ରା ରୋଗ ଭଲ ହୁଏ। ତ ଏହି ଥିଲା ବନ୍ଧୁଗଣ, ବ୍ରାହ୍ମୀ ଶାଗର ଆୟୁର୍ବେଦିକ ଔଷଧୀୟ ଉପାୟ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।